ଡିଜିପିଙ୍କ କ୍ୟାମ୍ପ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ଏ ବୈଠକ ବୋଲି କୁହାଯାଉଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ନକ୍ସଲ ବିରୋଧୀ ଅପରେସନ ଏଡିଜି ଉପସ୍ଥିତ ରହିଛନ୍ତି। ରେଳବାଇ ଏବଂ ତଟ ସୁରକ୍ଷା ଏଡିଜି ମଧ୍ୟ ସାମିଲ। 4 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତା ପୂର୍ବରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜିପିଙ୍କ କ୍ୟାମ୍ପ ଅଫିସରେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ବୈଠକ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ବି ଉପସ୍ଥିତ ରହିଛନ୍ତି। ଏ ବୈଠକରେ କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି, ସେ ସମ୍ପର୍କରେ ଆମ ସହଯୋଗୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ରେଳବାଇ ଏବଂ ତଟ ସୁରକ୍ଷା ଏଡିଜି ସାମିଲ ଅଛନ୍ତି ଏ ବୈଠକରେ। 4 ତାରିଖ ଗୃହମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜିପିଙ୍କ କ୍ୟାମ୍ପ ଅଫିସ, ସେଇଠି ହିଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏବଂ ବୈଠକରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା କରାଯାଉଛି, ଫୋକସ୍ ପଏଣ୍ଟ କ'ଣ, ସେ ବାବଦରେ ଆମେ ସବିଶେଷ ସୂଚନାକୁ ଅପେକ୍ଷା କରିଛୁ। ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, ନକ୍ସଲ ବିରୋଧୀ ଅପରେସନର ଏଡିଜି ଉପସ୍ଥିତ ରହିଛନ୍ତି, ରେଳବାଇ ଏବଂ ତଟ ସୁରକ୍ଷା ଏଡିଜି ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇକରି ବୈଠକ ରହିଛି। ଏ ସମ୍ପର୍କରେ ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ। ଆମ ସହଯୋଗୀଙ୍କ ଦ୍ୱାରା ସବିଶେଷ ସୂଚନା ପହଞ୍ଚିବ ଖୁବ୍ ଶୀଘ୍ର। ଅତୁଲ୍ୟ ବାଉତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। 4 ତାରିଖରେ ଗୃହମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ଡିଜିପିଙ୍କ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି, କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିସ୍ତୃତ ସୂଚନା ଅତୁଲ୍ୟ ଆପଣଙ୍କ ପାଖରେ କ'ଣ ଏ ବାବଦରେ?
ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜି କ୍ୟାମ୍ପ ଅଫିସରେ ଡିଜିଙ୍କ ଅଧ୍ୟକ୍ଷତାରେ ବସୁଛି।
ବୈଠକ ଡିଜି କ୍ୟାମ୍ପ ଅଫିସରେ ଡିଜିଙ୍କ ଅଧ୍ୟକ୍ଷତାରେ ବସୁଛି। 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ଏହି ଅବସରରେ କିଭଳି ଶୃଙ୍ଖଳିତ ଭାବରେ ତାଙ୍କର ଗସ୍ତ ରହିବ, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, ଏ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ବୈଠକରେ ସାମିଲ ହୋଇଛନ୍ତି। ଏବଂ ଇଏ ହେଉଛି ଯେହେତୁ ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ସବୁଠୁ ବଡ଼ ଦିନ ସେଦିନ ଓଡ଼ିଶା ପୋଲିସ ପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ରାଷ୍ଟ୍ରପତି ପ୍ରଦାନ କରିଥିବା ପୋଲିସ କଲାରକୁ ଗୃହମନ୍ତ୍ରୀ ଅମିତ ଶାହ ଓ ପୋଲିସ ଡିଜିଙ୍କୁ ସେଦିନ ପ୍ରଦାନ କରିବେ। ତାହା ସବୁଠୁ ବେଶ ସମ୍ମାନଜନକ ପଦକ ରହିଛି, ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ବୈଠକରେ ଏଡିଜି ସଞ୍ଜୟ କୁମାର ରହିଛନ୍ତି, ନକ୍ସଲ ବିରୋଧୀ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ରହିଛନ୍ତି, ରେଳବାଇ ଏବଂ ତଟ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା ମଧ୍ୟ ରହିଛନ୍ତି, ADG Rajesh Kumar, IG Satish Gajbhiye, IG Anup Sahu, ତମାମ ବରିଷ୍ଠ ଅଧିକାରୀମାନେ, ଗୁଇନ୍ଦା ବିଭାଗ ଅଧିକାରୀ, ତମାମ ଅଧିକାରୀମାନେ ରହିଛନ୍ତି। କିଭଳି ତାଙ୍କର ଅମିତ ଶାହଙ୍କ ଗସ୍ତ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହେବ, ସେ ନେଇ ବୈଠକରେ ଆଲୋଚନା ଚାଲିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଅମିତ ଶାହଙ୍କ ଦିନିକିଆ କାର୍ଯ୍ୟକ୍ରମ ରହିଛି, କେବଳ ଯେ ପୋଲିସ କାର୍ଯ୍ୟକ୍ରମରେ ସାମିଲ ହେବେ ତାହା ନୁହେଁ। ଏବଂ ସପ୍ତମ ବାଟାଲିୟନରେ ଯେହେତୁ ଏ କାର୍ଯ୍ୟକ୍ରମ ହେବ, ଏଠି ପୁରା ସପ୍ତମ ବାଟାଲିୟନକୁ କିଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ ତା ଉପରେ ଧ୍ୟାନ ଦିଆଯିବ ଏବଂ କିଭଳି ବ୍ୟବସ୍ଥିତ କରାଯାଏ ସେ ନେଇ ଆଲୋଚନା ହେଉଥିଲା ବେଳେ ଅନ୍ୟପଟେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ହୁଏତ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇପାରନ୍ତି, ତମାମ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିପାରନ୍ତି। ତେଣୁ ସେ ସମୟରେ ମଧ୍ୟ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସପ୍ତମ ବାଟାଲିୟନରୁ ପାର୍ଟି ଅଫିସ ପର୍ଯ୍ୟନ୍ତ, ତା ନେଇ ମଧ୍ୟ ଆଲୋଚନା ହେଉଛି। ପାଖାପାଖି ଘଣ୍ଟାଟେ ଧରି ବୈଠକରେ ଆଲୋଚନା ଆରମ୍ଭ ହେଲାଣି ଏବଂ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ବାହାରକୁ ବାହାରିବେ, ପୋଲିସ ମହାନିର୍ଦ୍ଦେଶକ, ସେତେବେଳେ ହୁଏତ ଆଉ କିଛି ତଥ୍ୟ ମଧ୍ୟ ବାହାରିପାରେ। ଅନ୍ୟପଟେ କେବଳ ଏ ଘଟଣା ନୁହେଁ, ପୁରୀର ରଥଯାତ୍ରା ଯେହେତୁ ଆଗକୁ ରହିଛି, ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି।
ସେ ବାବଦରେ ମଧ୍ୟ ଆଲୋଚନା ହେଉଥାଇପାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହଯୋଗୀ ଆମ ସହିତ ଡିଜିପି କ୍ୟାମ୍ପ ଅଫିସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କେଉଁ କେଉଁ ଦିଗକୁ ନେଇକରି ଆଲୋଚନା ହେଉଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
ତେଣୁ ଉଭୟ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।